କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ର ଅଧିକାରୀଙ୍କୁ ବିରୋଧ। ଆଜି ଆନ୍ଧ୍ର ସରକାରଙ୍କ 3 ଜଣ ଅଧିକାରୀ କୋଟିଆ ପଞ୍ଚାୟତର ହରମାଣ୍ଡାଙ୍ଗିରେ ପଶି କୃଷି ଏବଂ ଜୀବନ ଜୀବିକା ମିଶନ ଉପରେ ସର୍ଭେ କରୁଥିଲେ। ଲୋକଙ୍କୁ ଏକାଠି କରି ବୁଝାଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କୋଟିଆ ଥାନା ପୋଲିସ, ପଟାଙ୍ଗୀ ବିଡିଓ ଏବଂ ତହସିଲଦାର। ଆନ୍ଧ୍ରର 3 ଅଧିକାରୀଙ୍କୁ ତାଗିଦ କରିବା ପରେ ସେମାନେ ଫେରିଯାଇଥିଲେ। ଏହା ପ୍ରଥମ ଘଟଣା ନୁହେଁ। ବାରମ୍ବାର ଆନ୍ଧ୍ର ସରକାରଙ୍କ ଅଧିକାରୀ ଆସି ବିବାଦୀୟ କୋଟିଆରେ ପଶି ଲୋକଙ୍କୁ ସରକାରୀ ଯୋଜନା ବିଷୟରେ ବୁଝାଉଥିବା ଖବର ଆସିଛି। କିଛିଦିନ ତଳେ ଆନ୍ଧ୍ର ଅଧିକାରୀ ନେରେଡ଼ିୱାଲସା ଆସି କିଛି ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଏକାଠି କରି ବୁଝାଇଥିଲେ। ତେବେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ବିରୋଧ କରିବା ପରେ ଫେରି ଯାଇଥିଲେ। ଆଜି ଅନୁରୂପ ଘଟଣା ଘଟିଛି।
It's okay. It's okay. For time being, please go. Okay, sir. Okay. Thank you. And listen, we are not your enemy.
ଅଧିକ ଅପଡେଟ୍ ପାଇଁ ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବାରମ୍ବାର ପୁଣି ଆମେ ଆନ୍ଧ୍ର ଅଧିକାରୀଙ୍କର ଉପସ୍ଥିତି କୋଟିଆରେ ଦେଖିବାକୁ ପାଉଛୁ। ବାରମ୍ବାର ଏ ଘଟଣା ଆସିବା ସତ୍ତ୍ୱେ କାହିଁକି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଜାଗ ହେଉନି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କହିବା ସୀମାନ୍ତ ଗ୍ରାମ ଅଛି, ସେଠି ବାରମ୍ବାର ଅନୁପ୍ରବେଶ ଜିଲ୍ଲା।
ଓକେ, ପ୍ରଶାନ୍ତଙ୍କ ସହିତ ଆମେ ପୁଣି ଥରେ ଯୋଡ଼ି ହେବାକୁ ଚେଷ୍ଟା କରିବୁ। ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି। ତେବେ ତଡ଼ା ଖାଇଲେ ଆନ୍ଧ୍ର ଅଧିକାରୀ। କୋଟିଆର ହରମାଣ୍ଡାଙ୍ଗିରେ ମାନେ ପଶିଥିଲେ ଏବଂ କୃଷି ଓ ଜୀବନ ଜୀବିକା ମିଶନ ଉପରେ ସର୍ଭେ କରୁଥିଲେ। ଲୋକମାନଙ୍କୁ ଏକାଠି କରି ବୁଝାଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କୋଟିଆ ଥାନା ପୋଲିସ, ପଟାଙ୍ଗୀ ବିଡିଓ ଏବଂ ତହସିଲଦାର ପହଞ୍ଚିଥିଲେ। ଆଉ ଆନ୍ଧ୍ରର 3 ଅଧିକାରୀଙ୍କୁ ତାଗିଦ କରିବା ପରେ ସେମାନେ ଫେରି ଯାଇଥିଲେ। କିନ୍ତୁ ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କାହିଁକି ଏ ଦିଗରେ କୌଣସି ସ୍ଥାୟୀ ସମାଧାନର ପଦକ୍ଷେପ ନିଆଯାଉ ନାହିଁ, ତାହା ହେଉଛି ବିଡ଼ମ୍ବନାର କଥା।
It's okay. It's okay. For time being, please go. Okay, sir. Okay. Thank you. And listen, we are not your enemy.
Koraput ଜିଲ୍ଲା କୋଟିଆରେ ଆନ୍ଧ୍ର ଅଧିକାରୀଙ୍କୁ ବିରୋଧ। ଆଜି ଆନ୍ଧ୍ର ସରକାରଙ୍କ 3 ଜଣ ଅଧିକାରୀ କୋଟିଆ ପଞ୍ଚାୟତର ହରମାଣ୍ଡାଙ୍ଗିରେ ପଶି କୃଷି ଏବଂ ଜୀବନ ଜୀବିକା ମିଶନ ଉପରେ ସର୍ଭେ କରୁଥିଲେ। ଲୋକଙ୍କୁ ଏକାଠି କରି ବୁଝାଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କୋଟିଆ ଥାନା ପୋଲିସ, ପଟାଙ୍ଗୀ ବିଡିଓ ଏବଂ ତହସିଲଦାର। ଆନ୍ଧ୍ରର 3 ଅଧିକାରୀଙ୍କୁ ତାଗିଦ କରିବା ପରେ ସେମାନେ ଫେରିଯାଇଥିଲେ। ଏହା ପ୍ରଥମ ଘଟଣା ନୁହେଁ। ବାରମ୍ବାର ଆନ୍ଧ୍ର ସରକାରଙ୍କ ଅଧିକାରୀ ଆସି ବିବାଦୀୟ କୋଟିଆରେ ପଶି ଲୋକଙ୍କୁ ସରକାରୀ ଯୋଜନା ବିଷୟରେ ବୁଝାଉଥିବା ଖବର ଆସିଛି। କିଛିଦିନ ତଳେ ଆନ୍ଧ୍ର ଅଧିକାରୀ ନେରେଡ଼ିୱାଲସା ଆସି କିଛି ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଏକାଠି କରି ବୁଝାଇଥିଲେ। ତେବେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ବିରୋଧ କରିବା ପରେ ଫେରି ଯାଇଥିଲେ। ଆଜି ଅନୁରୂପ ଘଟଣା ଘଟିଛି।
It's okay. It's okay. For time being, please go. Okay, sir. Okay. Thank you. And listen, we are not your enemy.
ଅଧିକ ଅପଡେଟ୍ ପାଇଁ ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବାରମ୍ବାର ପୁଣି ଆମେ ଆନ୍ଧ୍ର ଅଧିକାରୀଙ୍କର ଉପସ୍ଥିତି କୋଟିଆରେ ଦେଖିବାକୁ ପାଉଛୁ। ବାରମ୍ବାର ଏ ଘଟଣା ଆସିବା ସତ୍ତ୍ୱେ କାହିଁକି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଜାଗ ହେଉନି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କହିବା ସୀମାନ୍ତ ଗ୍ରାମ ଅଛି, ସେଠି ବାରମ୍ବାର ଅନୁପ୍ରବେଶ ଜିଲ୍ଲା।
ଓକେ, ପ୍ରଶାନ୍ତଙ୍କ ସହିତ ଆମେ ପୁଣି ଥରେ ଯୋଡ଼ି ହେବାକୁ ଚେଷ୍ଟା କରିବୁ। ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି। ତେବେ ତଡ଼ା ଖାଇଲେ ଆନ୍ଧ୍ର ଅଧିକାରୀ। କୋଟିଆର ହରମାଣ୍ଡାଙ୍ଗିରେ ମାନେ ପଶିଥିଲେ ଏବଂ କୃଷି ଓ ଜୀବନ ଜୀବିକା ମିଶନ ଉପରେ ସର୍ଭେ କରୁଥିଲେ। ଲୋକମାନଙ୍କୁ ଏକାଠି କରି ବୁଝାଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କୋଟିଆ ଥାନା ପୋଲିସ, ପଟାଙ୍ଗୀ ବିଡିଓ ଏବଂ ତହସିଲଦାର ପହଞ୍ଚିଥିଲେ। ଆଉ ଆନ୍ଧ୍ରର 3 ଅଧିକାରୀଙ୍କୁ ତାଗିଦ କରିବା ପରେ ସେମାନେ ଫେରି ଯାଇଥିଲେ। କିନ୍ତୁ ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କାହିଁକି ଏ ଦିଗରେ କୌଣସି ସ୍ଥାୟୀ ସମାଧାନର ପଦକ୍ଷେପ ନିଆଯାଉ ନାହିଁ, ତାହା ହେଉଛି ବିଡ଼ମ୍ବନାର କଥା।
It's okay. It's okay. For time being, please go. Okay, sir. Okay. Thank you. And listen, we are not your enemy.